ଗଞ୍ଜାମ ଜିଲ୍ଲାର ଏକ ବଡ଼ ଧରଣର ଠକେଇର ହୋଇଛି ପର୍ଦ୍ଦାଫାଶ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଗଣ୍ଡାଧର ଗ୍ରାମ ପଞ୍ଚାୟତର ସରକୁମ୍ପା ଗ୍ରାମର ବଂଶୀଧର ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ପୋର୍ଟରେ ଚାକିରି କରିଦେବା ନାଁରେ 27 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗତକାଲି ସ୍ଥାନୀୟ ପୋଲିସ ଜଣକୁ ଗିରଫ କରିଛି। 2018 ଡିସେମ୍ବର ମାସରେ ବିଶାଖାପାଟଣା ଅନ୍ତର୍ଗତ ପୋର୍ଟ ଅଞ୍ଚଳରେ ସୁପରଭାଇଜର ପରିଚୟ ଦେଇ ବିଶ୍ୱାସ ଭାଜନ ହୋଇଥିଲେ। ଏମ୍ ନାନୀବାବୁଙ୍କ ସହ ଧୀରେ ଧୀରେ ବନ୍ଧୁତା ସ୍ଥାପନ କରିଥିଲେ। ନାନୀବାବୁ ସହଯୋଗରେ ଗୋପାଳପୁର ପୋର୍ଟରେ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରାୟ 20 ଜଣଙ୍କଠାରୁ ମୁଣ୍ଡ ପିଛା 30,000 ଟଙ୍କା, ମୋଟ 27 ଲକ୍ଷ ଟଙ୍କା 2019 ଅଗଷ୍ଟ ମାସ ଭିତରେ ସଂଗ୍ରହ କରିପାରିଥିଲେ। ବିଭିନ୍ନ ସମୟରେ ଆନ୍ଧ୍ର ଓଡ଼ିଶା ଯିବା ଆସ କରି ଲୋକଙ୍କୁ ଚୂନ ଲଗାଇବାରେ ସଫଳ ମଧ୍ୟ ହୋଇଥିଲେ। ଶ୍ରମିକଙ୍କୁ ମିଥ୍ୟା ନିଯୁକ୍ତିପତ୍ର, ପରିଚୟ ପ୍ରମାଣପତ୍ର ଯୋଗାଇଥିଲେ ଏବଂ ସମସ୍ତଙ୍କୁ 2020 ଅଗଷ୍ଟ ମଧ୍ୟରେ କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ ନିଯୁକ୍ତି ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। କିନ୍ତୁ 2020 ଅଗଷ୍ଟ ମାସଠୁ ଟଙ୍କା ଦେଇଥିବା ବ୍ୟକ୍ତି ଓ ଲେବର ୟୁନିୟନର ଏମ୍ ନାନୀବାବୁ ବାରମ୍ବାର ଫୋନ୍ କରୁଥିଲେ ମଧ୍ୟ ବଂଶୀଧର ଫୋନ୍ ଗ୍ରହଣ କରୁନଥିଲେ। ପରେ ସିମ୍ ମଧ୍ୟ ବାହାର କରିଦେଇଥିଲେ। ସେହିଦିନଠାରୁ ଏମ୍ ନାନୀବାବୁ ବଂଶୀଧରଙ୍କୁ ଖୋଜ ଖବର ଆରମ୍ଭ କରିଥିଲେ, କାରଣ ବଂଶୀଧର ଦେଇଥିବା ଠିକଣା ବି ଭୁଲ ଥିଲା।
सर, क्या हुआ?
वो है नौकरी दिलवाएगा बोला था, आदमी लोग को लेकर आने के लिए बोल दिया। कहीं के लिए उड़िया आदमी चीटिंग करता है, आंध्रा वाले को लेकर आओ, कहीं के लिए आंध्रा वाले से तुमको एकदम सुपरवाइजर का नौकरी दिलवा देगा और ये पूरा तुम्हारा अंडर में काम करेगा। दो जहाज है बोल दिया वो लोग को, Black Rose and Black Diamond है जहाज का नाम बोल दिया वो, ठीक है। और हम लोग को उधर बरमपुर पोर्ट है ना, उधर लेकर आने के बोला। हम लेकर आया आदमी को, 2 महीना वो लोग को खाना सब खिलाया। दो रूम लिया था हम लोग अरसवल्ली में रूम एक है और IREL में एक रूम लिया था। आदमी को पूरा मैं उधर रखा, रखे तो फिर बाद में ये फ़ोन पूरा बंद कर दिया। फिर बाद में हम लोग एकदम 3 महीने से उसके लिए ढूंढ रहे, नहीं तो उसका फ़ोन स्विच ऑफ है। उसको घर गया, उसको बेटा लोग के पास गया था हम लोग। उसका गाड़ी पुराना गाड़ी था, नया गाड़ी भी वो नंबर हमको मालूम पड़ा, तब वो नंबर से हम लोग उसको 2 महीने से हम लोग घूम रहे हैं उसके लिए, नहीं तो नहीं मिला। अभी रात को हम लोग दो संडे को रात को वो दारू पी रहा है, उधर दुकान में गया था, हम लोग देखा उसको, उसको पीछे आके उधर उसका घर का दूसरा गांव में वो अंदर गया था, उधर वो विलेज का आदमी पूरा आ गया। फिर बाद में हम लोग, मेरा भाई और दूसरा दोस्त है, जाके पुलिस में कंप्लेंट करके पुलिस को उधर लेके आया था।
ବଂଶୀଧରକୁ ଖୋଜି ଖୋଜି ନାନୀବାବୁ ଜଗନ୍ନାଥ ପ୍ରସାଦ ବଜାରରେ ଚକର କାଟୁଥିବା ବେଳେ ହଠାତ୍ ବଂଶୀଧର ଏକ ଢାବାରୁ ବାହାରି ନିଜ ସ୍କୁଟି ଗାଡ଼ି OD 25 K 7352 start କରୁଥିବା ଦେଖିବାକୁ ପାଇଥିଲେ। ସତର୍କତା ସହ ଗାଡ଼ିଟିର ନମ୍ବରକୁ ନୋଟ୍ କରି ସ୍ଥାନୀୟ ସ୍ଥାନରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଗାଡ଼ିର ନମ୍ବର ତନଖି କରି ଗତରାତ୍ରରେ ସରକୁମ୍ପା ଗ୍ରାମରେ ନିଜ ବାସଗୃହରେ ଚଢ଼ାଉ କରି ନକଲି କାଗଜପତ୍ର ଜବତ କରିବା ସହ ଅଭିଯୁକ୍ତକୁ ଥାନାକୁ ଟାଣି ଆଣିଥିଲେ।
ସେ ଗତ ଡିସେମ୍ବର 2018 ମସିହାରେ ବିଶାଖାପାଟଣା ଯାଇଥିଲେ ଏବଂ ସେଠାରେ କିଛି ଲୋକଙ୍କୁ ଭେଟ ହେଇକି ସେ ନିଜେ ଗୋଟେ ୱାଟରସିପ୍ ଚ୍ୟାନେଲ୍, ଏ ୱାଟରସିପ୍ର ସୁପରଭାଇଜର ପରିଚୟ ଦେଇକି ସେଥିରେ ଲେବରମାନଙ୍କୁ ଚାକିରି ଦେବେ ବୋଲି କହିକି ଜଣକା 30,000 ଟଙ୍କା ଲେଖା ଠକିଥିଲେ। ଡିସେମ୍ବର 2018ରୁ ଅଗଷ୍ଟ 2020 ମଧ୍ୟରେ ସେମାନଙ୍କର ATM card ମଧ୍ୟ ଆଣିଦେଇଥିଲେ ଏବଂ ସେମାନଙ୍କର ପଇସା ଡାଇରେକ୍ଟ କଲେକ୍ସନ୍ କରିକି ସେମାନଙ୍କୁ ଚାକିରି ଦେବାକୁ କହିକି ସେମାନଙ୍କୁ ଠକିଲେ ଆଉ ସେମାନଙ୍କୁ ଚାକିରି ଦେଲେନି। ତାପରେ ଏମ୍ ନାନୀ ବାବୁ ବୋଲି ଗୋଟେ ଲୋକ, ଯେଉଁଠି ତାଙ୍କ ଘର ହେଉଛି ବିଶାଖାପାଟଣା, ସେ ଆସିକି ଆମ ଥାନାରେ ରିପୋର୍ଟ କଲେ। ସେ ରିପୋର୍ଟ ଆଧାରରେ ବଂଶୀଧର ପଟ୍ଟନାୟକକୁ ଆମେ ଧରିଲୁ।
ପଚରା ଉଚରା ପରେ ବହୁ ବିଳମ୍ବରେ ବଂଶୀଧର ସତକଥା ପୋଲିସ ଆଗରେ ମାନିଥିଲା। ଘରେ ରଖିଥିବା 48,000 ଟଙ୍କା ପୋଲିସ ଜବତ କରିଛି। ଆଉ କିଛି ଅର୍ଥର ହିସାବ ଦେଇପାରିନଥିଲେ। କିଛି ଆସବାବପତ୍ର ଓ ସ୍କୁଟି ଗାଡ଼ି କିଣିଥିବା ସୂଚନା ମିଳିଛି। ବିଶାଖାପାଟଣାରୁ ଆସିଥିବା ଏମ୍ ନାନୀବାବୁଙ୍କ ଅଭିଯୋଗକୁ ଭିତ୍ତି କରି ବଂଶୀଧରକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଠକେଇ ଅର୍ଥରେ କିଣିଥିବା ସ୍କୁଟି ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଭଞ୍ଜନଗରରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।